Hello family, welcome to my YouTube channel Desi Rider 4। ଆଜି ଆମେ ସବୁ ଭାଇ ଯାଉଛୁ ଗୋଟେ ଲଙ୍ଗ୍ ରାଇଡ଼୍ରେ। ସେ ରାଇଡ଼୍ ବିଷୟରେ କିଛି ବି କହିବିନି ଆପଣଙ୍କୁ। ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଏବଂ ଦେଖିବାକୁ ପଡ଼ିବ ଯେ ଆମେ କେତେ ବାଟ ଯାଉଛୁ, କୁଆଡ଼େ ଯାଉଛୁ। ତ ଚାଲନ୍ତୁ, ଦେଖା ହେବ ସିଧା ବାଇକ୍ରେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us.
Guys, long ride ବିଷୟରେ ଏଇନା କିଛି ବି କହିବିନି। ଆମେ ପହଞ୍ଚିବା ହେଇଗଲା, ଆପଣ ଜାଣିପାରିବେ, ରୋଡ଼ ଦେଖିକି ଜାଣିପାରିବେ ଯେ ଆମେ କୁଆଡ଼େ ଯାଉଛୁ। ଯିଏ ସେ ବାଟରେ କେବେ ଯାଇଥିବ, ସେ ଜାଣିପାରିବ ଯେ ଆମେ କୁଆଡ଼େ ଯାଉଛୁ। ତା ପୂର୍ବରୁ ଆପଣମାନଙ୍କୁ କିଛି ବି କୁହାହେବନି, ଆପଣ ଗେସ୍ କରନ୍ତୁ। ଲଙ୍ଗ୍ ରାଇଡ଼୍ ମାନେ ମିନିମମ୍ 100 କିଲୋମିଟର ଉପରେ, ମିନିମମ୍ଟା 100 କିଲୋମିଟର ତ ହେଇଥିବ ନିଶ୍ଚିତ। ସେଇଟା ଲଙ୍ଗ୍ ରାଇଡ଼୍ରେ ଯାଉଛି। ଆପଣମାନେ ଦେଖି ନିଅନ୍ତୁ ଯେ ସେ ଲଙ୍ଗ୍ ରାଇଡ଼୍ଟା କେଉଁଠି। ପହଞ୍ଚିଗଲା ପରେ ଆପଣଙ୍କୁ ଲାଗିବ ଯେ ସେଇଟା ଲଙ୍ଗ୍ ରାଇଡ଼୍ ହେଉଛି। ତ ଗାଇଜ୍, ଆମେମାନେ ବର୍ତ୍ତମାନ ଚାଲୁଛୁ କ'ଣ ସେ ଅଫିସ୍ ନା କେବିକେ ଅଫିସ୍ ବର୍ତ୍ତମାନ ଯାଉଛୁ।
କୃଷି ବିଜ୍ଞାନ କେନ୍ଦ୍ର ଆମର।
ଜଣେ ସିନିୟର ସାଇଣ୍ଟିଷ୍ଟ ଅଛନ୍ତି, ସେ ମୋ ଭାଇର ଚିହ୍ନା। ଆମେ ବର୍ତ୍ତମାନ ସେଇଠି ଯାଇକି ବ୍ଲଗ୍ କରିଦେଇକି ଆସିବା।
ଚେଞ୍ଜ କରିବା।
Melodies we haven't played. No, I don't want no rest.
ତ ଗାଇଜ୍, ବର୍ତ୍ତମାନ ଆମେ ସେ କେବିକେ ଅଫିସରେ ପହଞ୍ଚି ଯାଇଛୁ। କେବିକେ ମିନ୍ସ କୃଷି ବିଜ୍ଞାନ କେନ୍ଦ୍ର, କେନ୍ଦ୍ରାପଡ଼ା। ସେଠି ଆମେ ପହଞ୍ଚି ଯାଇଛୁ। ତ ଭାଇର ଜଣେ ଏଠି ସାଇଣ୍ଟିଷ୍ଟ ଚିହ୍ନା ଅଛନ୍ତି, ତ ଆମକୁ ଭିତରକୁ ଯିବାକୁ ଆଲାଉ ହେଇପାରେ, ଆମର ସମ୍ଭବ ହେଇପାରେ ଭିତରକୁ ଯିବାକୁ। ତ ଭିତରକୁ ଗଲା ପରେ ଆପଣଙ୍କୁ ପୁରା ଭ୍ୟୁଟା ଦେଖେଇବି, ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଭାଇ ଆସ।
ହ୍ୟାଲୋ, କିଏ ତୁ?
ତ ଗାଇଜ୍, ଆମେ ସେ ସାର୍ଙ୍କୁ ଫୋନ୍ କରିଥିଲୁ। ସେ କହିଲେ କି ଆଜି ରବିବାର ତ ଅଫିସ୍ ବନ୍ଦ ଅଛି, ତ ଭିତରକୁ ତ ଆଜି ଯାଇ ହେବନି। ତ ଜାଣି ରଖନ୍ତୁ, ଏଇଟା କୃଷି ବିଜ୍ଞାନ କେନ୍ଦ୍ର କେନ୍ଦ୍ରାପଡ଼ା ହେଲା। ଏଠି ଦୁନିଆରେ ଏମିତି କୌଣସି ଗଛ ନାହିଁ କି ଏଠି ସେଇଟା ମିଳିବନି। ସବୁ ପ୍ରକାର ଗଛ ଏଠି ଅଛି। ବହୁତ ହି ସୁନ୍ଦର ଭ୍ୟୁ ଅଛି ଭିତରର। କିନ୍ତୁ ଆଜି ଯେହେତୁ ରବିବାର, ତେଣୁ କିଛି କରି ହେଉନି, ଭିତରକୁ ଯାଇ ହେଉନି। ତ ନେକ୍ସଟ ଗୋଟେ ବ୍ଲଗ୍, ନେକ୍ସଟ ଗୋଟେ ଟୁର୍ ହେବ କେବଳ ଏଇଟା ସ୍ପେଶାଲି କୃଷି ବିଜ୍ଞାନ କେନ୍ଦ୍ର କେନ୍ଦ୍ରାପଡ଼ାକୁ। ସେଦିନ ଆମେ ଭିତରକୁ ଯାଇ ସବୁ ପ୍ରକାର ଭ୍ୟୁ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଭାଇମାନେ ଆଗରେ ସବୁ ଚାଲିକି ପଳେଇଲେ, କାହିଁକି ନା ଜ୍ୟୋତି, ସରି, ବିକି ଗାଡ଼ି ନେଇକି ପଳେଇଛି। ତ ଦୋକାନରେ ଅଛି, ଆଗ ଦୋକାନରେ ଅଛି। ଏମାନେ ତିନି ଜଣ ବସି ପଳେଇଲେ, ମୁଁ ଏକାଠିଆ ଏଇଠି ଅଛି। ତ ଚାଲନ୍ତୁ, ମୁଁ ଏଇଠି ଚାଲି ଚାଲିକା ଯାଉଛି। ମୋତେ ଆସି ପୁଣି ଯଦି ନେବେ ନେବେ, ନହେଲେ ନାହିଁ ଚାଲି ଚାଲିକା ଯାଇ ପହଞ୍ଚିବି। ଆଉ ଏ କେତେ ବାଟରେ ହେଲେଣି, ଭଗବାନ ଭଗବାନ, କେତେ ବାଟରେ ହେଲେଣି ଯାଇକି। ଓ ଭାଇ, ଚାଲି ଚାଲିକା ଯିବାକୁ ପଡ଼ିବ। ଆରେ ଘରକୁ ପଳେଇବ ନା କ'ଣ? ଆରେ କ'ଣ ଟୋଟାଲି ସିଆଡ଼କୁ ପଳେଇବ ନା କ'ଣ? ଏତେ ଆଗରେ କ'ଣ ଭାଇ? ଚାଲ, ଗୋଟେ ବହୁତ ହି ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖେଇବି। ବହୁତ ହି ସୁନ୍ଦର ଜିନିଷ, ଯେଉଁଟାକି ମୋର ନୁହଁ, ଇଣ୍ଡିଆର ପ୍ରାୟ ସମସ୍ତଙ୍କର ଏଇଟା ଡ୍ରିମ୍। ମୁଁ ସେଇଟା ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ତ ଚାଲନ୍ତୁ ଦେଖିବା ସେ ସରପ୍ରାଇଜଟା କ'ଣ। ସେ ମୋ ଭାଇର ସେଇଟା। ଓକେ, ଆଉ ଜଣେ ଭାଇ ରାସ୍ତାରେ ଦେଖା ହେଲା। ଓକେ, ସେଇଟା ହେଉଛି ତାର ପର୍ସନାଲ୍ ତାରି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଟାଣ୍ଟାଣା, Thar, the legend, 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 the legend Thar। ତ ଗାଇଜ୍, ଇଏ ହେଉଛନ୍ତି ସେଇ ଗାଡ଼ିର ଓନର, ଯିଏ ମୋ ଭାଇ, ଏବଂ ତାଙ୍କୁ ପଚାରି ବୁଝିବା ଗାଡ଼ି ଓନରସିପ୍ କେବେ ନେଲେ, ପୋସ୍ଚର ଫୋସ୍ଚର କେମିତି ଅଛି ଗାଡ଼ିର, ରାଇଡ଼ିଂ ପୋସ୍ଚର କେମିତି ଅଛି ସବୁ। ଓକେ, ତ ଚାଲନ୍ତୁ ତାଙ୍କ ପାଖକୁ। ଭାଇ, ଗାଡ଼ିର ଓନରସିପ୍ କେବେ ନେଲ? 2 ମାସ ହେବ। ଗାଡ଼ିର ରାଇଡ଼ିଂ ପୋସ୍ଚର କେମିତି ଅଛି? ତ ଲିଜେଣ୍ଡ ବୋଲି, ନାଇଁ, ଲିଜେଣ୍ଡ ବୋଲି ମାନୁଛନ୍ତି ତ? ହଁ, ଠିକ୍ ଅଛି ଭାଇ। ଆଉ ଚାଲନ୍ତୁ, ଭିତରଟା ଦେଖେଇ ଦେଉଛି। ତ ଭାଇ ବସିଛନ୍ତି ଡ୍ରାଇଭିଂ ସିଟ୍ରେ। ବର୍ତ୍ତମାନ ତ ଫାଇନାଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଥାର୍ରେ ବସୁଛି। ମାନେ ମୋ ସ୍ୱପ୍ନ ପୂରଣ ହେଲା ଭଳିଆ ଲାଗୁଛି। ତ ଯେଉଁଦିନ ମୁଁ ଥାର୍ କିଣିଦେବି, ସେଦିନ ମାନେ ଜନ୍ନତକୁ ପାଇଗଲା ଭଳିଆ ଲାଗିବ। ତ ଭାଇ ବସିଛନ୍ତି ଡ୍ରାଇଭିଂ ସିଟ୍ରେ ଆଉ ମୁଁ ବସିଛି ଫାର୍ଷ୍ଟ ପିଲିୟନ୍ ସିଟ୍ରେ। ତ ଏକ୍ସପେରିଏନ୍ସ ତ କହିପାରିବିନି, କାରଣ ମୋର ଏଇଟା ନିଜର ନୁହଁ। ନିଜର ହେଲେ ମୁଁ ଯେତିକି ଏକ୍ସପେରିଏନ୍ସ କହିବି। ତ ଭାଇଙ୍କର ଏକ୍ସପେରିଏନ୍ସକୁ ମୁଁ ଆପଣମାନଙ୍କ ସହିତ ସେୟାର କରିଲି। ତ ମୁଁ ଆଉ କିଛି କହିପାରୁନି, ସ୍ପିଚଲେସ୍। କ'ଣ କହିବି? The legend of India, legend, ଇଣ୍ଡିଆର ଲିଜେଣ୍ଡ ଗାଡ଼ିରେ ମୁଁ ବସିଛି, ଆଉ କିଛି କହିପାରୁନି। ତ ଆଉ କ'ଣ କହିବି, ସେତିକି ତ। ଆଉ କ'ଣ ଭାଇ, ଆଉ ଗୋଟେ ଆସି ପହଞ୍ଚିଗଲା। ତ ଗାଇସ୍, ପୁଣି ଆଉ ଚାରି ଜଣ ଭାଇ ଆସି ପହଞ୍ଚିଗଲେ। ବର୍ତ୍ତମାନ ଆମର ନନ୍ ଷ୍ଟପ୍ ରାଇଡ୍ ଷ୍ଟାର୍ଟ ହେଇଯିବ। ଚାରି ଜଣ ଭାଇ, ପପୁ ଭାଇ ଆସି ପହଞ୍ଚିଗଲେ, ଶୁଭମ, ମୋ ଗେଲୁ, ଆଉ ଇଏ ତାଙ୍କର, ଇଏ ମୋ ପୁଅ, ପୁଅ କହିଲେ ଚଳେ, ଆଉ ଇଏ ଭାଇ, ଆଉ ଆମେ ଆସି ପହଞ୍ଚିଗଲେ। ବର୍ତ୍ତମାନ ନନ୍ ଷ୍ଟପ୍ ରାଇଡିଂ ଷ୍ଟାର୍ଟ ହବ ଆଉ ଏଣ୍ଡ ହବ ଯାଇକି ଆମ ଡେଷ୍ଟିନେସନରେ। ତ ଦେଖନ୍ତୁ ଡେଷ୍ଟିନେସନ କେତେ ଦୂର, କେତେ ବାଟ। କହିଛି ଲଙ୍ଗ ରାଇଡ୍ ମାନେ ଲଙ୍ଗ ରାଇଡ୍, ବାସ୍ ଲଙ୍ଗ ରାଇଡ୍। ତ ୱେଟ୍ କରନ୍ତୁ, ଦେଖନ୍ତୁ। ତ ଗାଇସ୍, ଭାଇମାନେ ଆଗରେ ଗଲେ, ବର୍ତ୍ତମାନ ଆମେ ପଛରେ ଚାଲିଛୁ। ଆମ ପାଖରେ ଅଛି V3 ଭାଇ, OP legend V3।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on
Tata Tata, ଆବେ ଚାଲୁ।
through the wastelands, through the highways, and
ଓ ଭାଇ, କତାଇ ଜହେର। ତ ଗାଇସ୍, ହାପି କରିକା ଏଇଠି ରହିଲେ ଫଟୋ ଉଠେଇବେ ବୋଲି। ତ ସେମାନେ ତାଙ୍କ ନିଜ ନିଜର ଫଟୋ ଉଠେଇବେ, ମୁଁ ସେମାନଙ୍କର ଭିଡ଼ିଓ କରିବି। ତ ଲାଷ୍ଟକୁ ମୁଁ ବି ଯାଇକି ଦୁଇ ଚାରିଟା ଖଣ୍ଡେ ଫଟୋ କ୍ଲିକ୍ କରିନେବି, ଭାଇ ଭାଇଙ୍କର ଫଟୋ ରହିବ, ସ୍ମୃତି ଗୋଟେ ଆଉ ମେମୋରି ଗୋଟେ। ଆଉ ଏତେ ବାଟ ଯାଉଛୁ, ଗୋଟେ ଲଙ୍ଗ ଡେଷ୍ଟିନେସନକୁ ଯାଉଛୁ। ଓକେ, ତ ଚାଲନ୍ତୁ।
And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
Guys, ଆମ ଟୋକା ସବୁ ଚାଲିଛନ୍ତି। ଏତେବେଳକେରେ ରୋଡ ରେସ୍ରେ ଦେଖାଦେଲେ। ରେଜିଂ କରିବାକୁ ତ ଆଉ ରାସ୍ତା ନାହିଁ, ସେମିତି ଯିବା କଥା ସାଙ୍ଗ ହେଇକି, ଆଉ କ'ଣ।
Them to see the horizon, turn us to thousands, and we'll grow in number, fueled by them to see.
Guys, ଆସିକି ଗୁଣ୍ଠଳରେ ପହଞ୍ଚିଗଲୁ। ଭାଇମାନେ ଏଠି ଠିଆ ହେଇକି ବାଟ ଦେଖୁଛନ୍ତି ଗୁଗୁଲରେ। ଗୁଗୁଲରେ କାହିଁ ଦେଖିବେ, ସେମାନଙ୍କୁ ଜଣା ଅଛି। ଆଉ ସାଡୁକୁ କ'ଣ ମଶାଣିକି ଯାଇଥାନ୍ତ?
ନା, ସେବାଟ ବି ଯାଇ ହବ, ସେଇ ବାଟ ପଳେଇ କନପୁର ଦେଇ ନା। ଏଇ ଖରାପ ରାସ୍ତା ନା ନାଲିରେ କୁଆଡେ?
ଏଇଠି ଗୋଟେ ଯୋଉ ପୋଲ ଅଛି ନାଲି ରୋଡ, ସେଇଠି। ଏ ମିଲୁ ଠିକ କଥା କହୁଥିଲା।
ତିନିଟା ଡିଷ୍ଟ୍ରିକ୍ଟ।
ମୁଁ ଯୋଉ କହୁଥିଲି ରାସ୍ତା?
କେତେ କିଲୋମିଟର ହବ ଏଇଠୁ?
ଏଇଠୁ କେତେ ବାଟ ହବ?
ଏପଟେ କେତେ କିଲୋମିଟର?
3 କିଲୋମିଟର।
ମୁଁ ସେଇ
ଏପଟେ
ଏପଟେ ଗଲେ?
ମନ୍ଦିର ପାଖରେ ଯୋଉ ଟାଣିକି ଅଛି ତ।
ଏଉଠୁ 3 କିଲୋମିଟର।
ଓ ଏଇ ଘାଟି, ଓ ଘାଟି ଟପିବାକୁ ପଡିବ ନା? ଆମେ ଡାଇରେକ୍ଟ ବାଇକ୍ ନେଇ ପଳେଇବା।
ଡାଇରେକ୍ଟ ଗଲେ 10 କିଲୋମିଟର।
କୋଉ ପଟେ?
ସେଇ ଯୋଉ ମନ୍ଦିର ପାଖରେ ଯୋଉ ଟାଣିକି ତ।
ନା, 10 ଗୋଟେ 14 15 ହେଇଯିବ।
ଘାଟରେ ବାଇକ୍ ଯାଉଛି।
ଘାଟରେ ବାଇକ୍ ଯାଉଛି। ଆଉ ଚାଲ ଏଇପଟେ ପଳେଇବା, ସେପଟେ ରିଟର୍ନ କରିବା।
ବାଇକ୍ ନେଇ ଡଙ୍ଗାରେ କାହିଁ ଯିବ?
କଣ ହେଇଛି?
କଣ ଯାଅ, ମଜା ଲାଗିବ ନା ଆଉ କଣ ଡରିବ ନା?
ହଁ, ଚାଲ ଚାଲ ଚାଲ।
ମୁଁ ନେଇକି ଯାଇଛି ଗାଡ଼ି।
ନା ସେ
ଗାଇଜ୍, ଭାଇମାନେ କହୁଛନ୍ତି ଯିବା ପାଇଁ ଡଙ୍ଗାରେ। ମୁଁ ତ ଡଙ୍ଗାରେ ଯିବିନି, ମୋତେ ପ୍ରବଳ ଭୟ। ଯଦି ଜବରଦସ୍ତି ମୋତେ ନେଲେ ଭାଇ, ମୁଁ ସିଧା ସିଧା ଇଆଡ଼ୁ ଘରକୁ ପଳେଇବି। ବ୍ଲଗ ସେଇଠି ଥାଉ, ଆପଣମାନେ ଯାହା ଭାବିବା କଥା ଭାବିପାରିବେ। ମୋର କିଛି ସେଥିରେ ଆଉ କହିବାର ନାହିଁ, ଆଉ କ'ଣ କହିବି? କିନ୍ତୁ ମୁଁ ଡଙ୍ଗାରେ ଯିବି, ବାସ୍ ଫାଇନାଲ୍ କଥା ମାନେ ଫାଇନାଲ୍ କଥା। ଜଣେ ଆଟଲିଷ୍ଟ ଏପଟେ ନଈ ଏପଟେ ଥାଉ, ଘରେ ଖବର ପହଞ୍ଚେଇବାରେ ଯେ ଆଉ କେହି ନାହାନ୍ତି। ହାଏ କହୁଛ ନା ମନା କରୁଛ? ଗାଇଜ୍, ଡଙ୍ଗାରେ ଯାଉଛୁ ଆମେ ବର୍ତ୍ତମାନ ନଈ ସେପଟକୁ। ତ ଭାବନ୍ତୁ ଆମେ କୋଉଠି ଆସି କୋଉଠି ପହଞ୍ଚିଲୁଣୁ, ମହରଗୁରୁ ଆସି କାନ୍ତାରରେ।
ହଁ, ହେଲମେଟ ଲଗା।
ଯିବା ଏବେ ଏତିକି ଆମେ।
ହଁ, ଏଇଠି ଗାଡ଼ି ଏଇଠି ଜଣେ ଗାଡ଼ି ଗାଡ଼ି। ହଁ।
ଏ ଧରୁନ ଗାଡ଼ି ଧର। ହେଇ,
ସେପଟକୁ ପଳେଇ ଚାଲ ମିଲୁ।
ସେ କ'ଣ ତା ଭିତରେ ପୁରେଇଲାଣି ନଈ ଭିତରେ।
ସେଇ ଗୋଟାଏ ନେଇ ଆସିକି ସେପଟେ ଛାଡ଼ିଦେଇ ଆସିବ। ଏକା ସାଙ୍ଗେ ସବୁ ଯିବ।
ସେପଟେ ଯାଇଥିଲୁ ଗଲା ବେଳକୁ
12ଟା ଗାଡ଼ି ଯିବ।
ଏ କୋଉ ଇଞ୍ଜିନିୟର ତିଆରି କରିଛି ଡଙ୍ଗାକୁ? ମେଜରମେଣ୍ଟ କରିଦେଇଛି 12ଟା ଗାଡ଼ି ଯିବ।
କାମୁଡ଼ି ପକେଇଛି ବା।
ମଉସା, ସେଇ ଯୋଉ ଗୋଟାଏ ଗାଡ଼ି ଆଉଛି, ସିଏ ବା ଏକାଟିଆ 12ଟା ସହିତ ସମାନେ।
ଏ ଟିକେ ଫଟୋ ଉଠାଅ।
କାହିଁକି ତମେ ଫଟୋ ଉଠେଇବ? ତମେ କିଏ କି? ତମେ ପଦୁଟିଏ ତ କିଛି କହିଲନି। ଧଳା କୁମ୍ଭୀର।
କଳା କୁମ୍ଭୀର।
ଦେଲେ।
ଭାଇ,
ଜାଲି ହେଇଛି ଆରି ଭିତରେ।
ଏଇ ଗୋଡ଼ ଫୋଡ଼ ବୁଡ଼ିଲାଣି।
ସେ ଯୋଉ ଭାଇ ସେଠି ଠିଆ ହେଇଛି, ସେ କଣ ହେଲମେଟ ପିନ୍ଧିକି ଯିବ ଡଙ୍ଗାରେ? ଡଙ୍ଗାରେ ହେଲମେଟ ପିନ୍ଧିକି ଯିବ?
ଆଉ ଆସିବନି, ଆଉ ଯିବନି।
ଆଉ ଜାଗା ନାହିଁ ମଉସା, ମଉସା ସେତିକି ଆଣ।
ହେ ବୋଟ କରିଦେ ତାକୁ, ବୋଟ କରିଦେ ଭାଇ ନା।
ସାଇଜ ହେଲା ନା ନାହିଁ? ସେ ଷ୍ଟାର୍ଟ କରି ନଈ ଭିତରେ ଗାଡ଼ି ଚଲେଇ ପଳେଇବ। ହାପି, ହାତ ଟେକି ଦେ।
ଭାଇ ଭାଇ ତେରା ଭାଇ ଇଧର। ଗୋଟେ ସେଇଠୁ ଗୋଟେ ସେଲ୍ଫି ନିଅ ସେ ଉପରକୁ।
ମୁଁ ଏଇଠି ଅଛି, ମୁଁ ଏଇଠି ଅଛି।
ନୂଆ ଏକ୍ସପିରିଏନ୍ସ। ହରି ବୋଲ।
Hold me close till I get up.
Jyoti, A Jyoti, ମୁହଁ ଦେଖେଇ ଦେ।
Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no.
ଭାଇ, କେତେବେଳେ ଆସି ପହଞ୍ଚିଲ?
ଏବେ ପହଞ୍ଚିଲୁ, ଆଉ କ'ଣ କରିବା?
ଗାଡ଼ି ପାର୍କିଂ କେତେ ନେଉଛନ୍ତି?
ଗାଡ଼ି ପାର୍କିଂ 10 ଟଙ୍କା ଲେଖା ନେଉଛନ୍ତି।
ଭାଇ, କେତେବେଳେ ପହଞ୍ଚିଲ ଆସି?
ତମ ସହିତ ଆସୁଥିଲି ବା।
ଓ, ମୋ ସହିତ ଯାଇଥିଲ କି? ଫାଇନାଲି ଆମେ ଆସି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ମୁଁ ଯେଉଁ ଡେଷ୍ଟିନେସନ୍ କଥା କହୁଥିଲି, ସେ ହେଉଛି ଆରଡ଼ି। ଆରଡ଼ିକି ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ। ବର୍ତ୍ତମାନ ଆରଡ଼ିରେ ଆସି ପହଞ୍ଚିଲୁ ଏବଂ ଏଠି ମହାଦେବଙ୍କ ପାଖରେ ପୂଜା ପର୍ବ କରି, ସେଠି ସବୁ ବୁଲାବୁଲି କରି ଆମେ ପୁଣି ଫେରିଯିବୁ। ତ ଚାଲନ୍ତୁ ଦେଖାଉଛି।
110 କିଲୋମିଟର ଯାତ୍ରା ସରିଯାଇଛି।
110 କିଲୋମିଟର, ବିଶ୍ୱାସ କରିବେନି, 110 କିଲୋମିଟର। ମୁଁ କହିଥିଲି ନା 100 କିଲୋମିଟର ଉପରକୁ ଆମେ ଯାଉଛୁ ଆଜି। ତ 110 କିଲୋମିଟର ଆମେ ଜର୍ଣ୍ଣି କରିକି ଆଇଛୁ, ରାଇଡ଼୍ କରିକି ଆଇଛୁ। ବହୁତ କଷ୍ଟ, ବହୁତ ମାନେ ଜର୍ଣ୍ଣି କରିବା, ଏତେ ଦୂର ଜର୍ଣ୍ଣି କରିବା ବାଇକ୍ରେ ଭାଇ ବହୁତ ହି କଷ୍ଟ ଲାଗେ। ତ ଆମେ ଆସି ପହଞ୍ଚୁ, ବୁଲାବୁଲି କରିକି ଯିବୁ। ତ ଭିଡ଼ିଓ ଦେଖିଥାନ୍ତୁ।
କେବଳ ଆରଡ଼ି ନୁହଁ, ଆହୁରି ଗୋଟେ ଦିଟା ଜାଗା ଯିବା ଭାଇ।
ଆହୁରି ଗୋଟେ ଦୁଇଟା ଜାଗା ଯିବାର ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, କେତେ ବାଟ ଆଜି ଯାଇପାରୁଛୁ। ଭକ୍ତ ଆଉ ଦୁଇ ଜଣ ଭକ୍ତ ଯାଉଛନ୍ତି। ଭକ୍ତଗଣ ଭର୍ତ୍ତି ହେଇଗଲେଣି ଏଠି, ପାଞ୍ଚ ପାଞ୍ଚଟା ଭକ୍ତ। ପପୁ ଭାଇ, ସେତିକି ଛିଞ୍ଚୁ, ସକାଳେ ଗାଧେଇନ ନା କ'ଣ? ଶୀତ ଦିନ।
ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ।
ବର୍ତ୍ତମାନ ପୂଜା ହେବା ପାଇଁ ଚାଲିଛୁ।
ବାବା, ତୋ ନାଁ କହ।
ଦିବ୍ୟଜ୍ୟୋତି।
ବାପାଙ୍କ ନାଁ?
ବିବେକାନନ୍ଦ ସାର୍।
ବିବେକାନନ୍ଦ ସାହୁ। ଦିବ୍ୟ ସାହୁ ଘର ସେପଟୁ
ଶୁଣ, ଠାକୁର ଆଗକୁ
ହଁ,
ଗାଁ ସାଇଡ୍ ଗଲା ବେଳକୁ
ଚାଲ।
ବାଲି ସାହି, ବାଲି।
ବାଲି ସାହି।
ହଁ, ଆସ।
60 ଟଙ୍କା।
ଶାଗ ମୁଗ ଅଛି, ଭଜା ଅଛି, ଖଟା ଅଛି, ତରକାରୀ ଅଛି।
ତାହେଲେ ବାକି ଦେଇଥିଲେ। ଖାଉନା।
ଗାଇଜ, ଭୋଜନ କରିବାକୁ ଆମେ ମାନେ ବସିଲୁ, ବର୍ତ୍ତମାନ ପ୍ରସାଦ ପାଇବୁ। ଓକେ, ପିଲା କେହି ନାହାନ୍ତି। ପପୁ ଭାଇ ଛୋଟ ପିଲାଟା ମଝିରେ ବଇଛି, ହେଲା କି? ଆଉ ସିଏ ତ ଜାଣିଥିବ NS lover, NS owner. Okay, NS owner. ଚାଲନ୍ତୁ, ଭୋଜନ କରିସାରିଲା ପରେ ପୁଣି ଦେଖା ହେଉଛି ଆପଣଙ୍କ ସହିତ। ବର୍ତ୍ତମାନ ଆମେ ଭୋଜନାଳୟରେ ଖାଉଛୁ, ଭାଇମାନେ ଖାଉଛନ୍ତି, ମୁଁ ତ ଖାଉନି। ଇଏ ତାର ଗୋଟେ ଖାଲି ପ୍ଲେଟ୍ ଧରି ବଇଛି, ଦେଲେ ଖାଇବ ନହେଲେ ନାହିଁ।
ମୁଁ ଖାଉଛି।
ହାତରେ ଏଇ ତମର ନାମ?
ଦେଖୁନୁ, ମୁଁ ଖାଉଛି। ମୁଁ ଖାଉଛି ଆଡ଼େ ଦେଖୁନୁ, ଦେଖୁନୁ।
କଣଟା ଖାଉଛ ଦେଖାଉନାହିଁ। ଥାଳି ଟେକ, ଥାଳି ଟେକ, ଥାଳି ଟେକ।
ଭାତ ଖାଉଛୁ।
ଏଇଠି ସମସ୍ତଙ୍କୁ ଦେଖେଇଦେ, ସମସ୍ତଙ୍କୁ।
ମୁଁ
ହ୍ୟାଲୋ ଗାଇସ୍, ମୁଁ ମିଲୁ।
ଥାଳି ଧୋଇକି ଦେଇଛନ୍ତି, ସେ ପାଣିକି ଚାଟୁଛି। କିଏ? ଆମର NS।
ପୁରା ଡାଇଟିଂ, ଖାଲି ବରଫ ଖଣ୍ଡେ ଖାଇଥାନ୍ତି।
ହାପି ବାବୁଙ୍କର ଆସିଗଲା। ଏ ପ୍ଲେଟ୍ରେ ପାଣି, ସେ ପ୍ଲେଟ୍ରେ ମିଠା। ଲାଗୁଛି ସତେ ଯେମିତି ବାରିଆଡ଼େ ଦିଆହେଇଛି।
ଏଟା ପଟ ଭାଇ ନେଇଯାଅ, ହେଇଗଲା। ମୁଁ ଆଉ ବେଶୀ।
ଯାଜପୁର ଡିଷ୍ଟ୍ରିକ୍ଟ ଯାଉଛୁ ବିରଜା ମନ୍ଦିରକୁ।